ଏମିତି ବେଳେବେଳେ ଆମେ ରାସ୍ତାରେ ଗଲାବେଳେ ବିଲେଇଟି ରାସ୍ତା କାଟିଥାଏ। କେତେବେଳେ ଆମେ କୌଣସି ଶୁଭ କାମ କରିବାକୁ ଯାଇଥାଉ, ହଠାତ୍ ବିଲେଇଟି ରାସ୍ତା କାଟିଦିଏ। ଆମେ ଏହାକୁ ଅଶୁଭ ମାନିଥାଉ ଆଉ ବ୍ୟସ୍ତ ହେଇଯାଉ, କ'ଣ କରିବା କ'ଣ ନାହିଁ। ତେବେ ଆସନ୍ତୁ ଆଜି ଜାଣିବା ବିଲେଇ ରାସ୍ତା କାଟିଲେ କ'ଣ କରିବେ। ଏହା ଏକ ସାଧାରଣ ଧାରଣା ଯେ ଯଦି ବିଲେଇ ରାସ୍ତା କାଟିଦିଏ ଏହା ଅଶୁଭ ଅଟେ। ଯଦି ଆପଣଙ୍କ ସହ କେବେ ଏପରି ହେଇଛି ଆଉ ଆପଣ ଭାବନାରେ ପଡ଼ିଯାଇଛନ୍ତି କ'ଣ କରିବେ, ତେବେ ଆପଣ ସେ ରାସ୍ତାରେ କିଛି ସମୟ ରହିଯାଆନ୍ତୁ, ଯେଉଁ ପର୍ଯ୍ୟନ୍ତ ସାମ୍ନା ରାସ୍ତାରୁ କେହି ଆସିନାହାନ୍ତି। କିଏ ଯଦି ସାମ୍ନା ରାସ୍ତାରୁ ଆସି ଆପଣଙ୍କ ରାସ୍ତା ପାର କରିଦେଲା, ତେବେ ଏଥିଦ୍ୱାରା ଅଶୁଭ ସମାପ୍ତ ହୋଇଯାଏ। ଯେମିତି ବାହାରକୁ ଗଲାବେଳେ ଯଦି କେହି ଛିଙ୍କି ଦିଅନ୍ତି, ଆମେ କିଛି ସମୟ ରହିକି ଯାଉ, ସେମିତି ଯଦି ବିଲେଇ ରାସ୍ତା କାଟିଦିଏ ତେବେ ସେଠି କିଛି ସମୟ ରହିଯାଆନ୍ତୁ। ଘରୁ ବାହାରକୁ ଯିବାବେଳେ ଗୋଟେ ଗ୍ଲାସ୍ ପାଣି ପିଇ ଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ରାସ୍ତାର ସବୁ ବାଧା ଦୂରେଇଯାଏ। ଘରୁ ବାହାରକୁ ଯିବାବେଳେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଗଲାବେଳେ କିମ୍ବା ଯଦି ଏକ୍ଜାମ୍ ଦେବାକୁ ଯାଉଥିବେ, ତେବେ ଯିବା ପୂର୍ବରୁ ଦହି ଖାଇକି ଯାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କ ରାସ୍ତାର ସବୁ ଅଶୁଭ ଦୂର ହୋଇଯିବ ଏବଂ କାର୍ଯ୍ୟରେ ସଫଳତା ବି ପାଇବେ। ବିଲେଇର ବାମ ସାଇଡ଼ରୁ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଡାହାଣ ସାଇଡ଼ରୁ ରାସ୍ତା କାଟିବା ଅଶୁଭ ମନାଯାଏ। ଏମିତି ମନାଯାଏ ବିଲେଇ ଯଦି ରାସ୍ତା କାଟିଥାଏ ସେ ବ୍ୟକ୍ତିର କିଛି କ୍ଷତି ହେବାର ଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିପ୍ସ ଗୁଡ଼ିକ ମନକୁ ଛୁଇଁଛି, ତେବେ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଧନ୍ୟବାଦ।